ମ୍ୟାନେଜ ହେଇଗଲେ ଘାସିରାମ ମାଝୀ ଆଉ ବସନ୍ତ ପଣ୍ଡା। ସୋର୍ସେସରୁ ଜଣା ପଡୁଛେ, ବିଜେଡିର ଜଣେ ବହୁତ ବଡ଼ ନେତା ଯେ ଇ ସବୁ କାମରେ ମାହିର, ସେ ଇ ମ୍ୟାନେଜଟା କରିଛନ୍। ଏନ୍ତା ବି ଚାନ୍ସ ଅଛେ କି କଂଗ୍ରେସର ସବୁ ଭୋଟ ବି ବିଜେଡି ଆଡ଼କେ ଆସବା। ବିଜେଡିର ଜଣେ ବହୁତ ବଡ଼ ନେତା, ସେ ଗଲା ଇଲେକ୍ସନ ବି ବହୁତ ବଡ଼ କାମ କରିଛନ୍, ଇ ଇଲେକ୍ସନରେ ବି ସେ ହେତ୍କି କାମ କରୁଛନ୍, ସେ ଇ ଡିଲ୍ଟା କରିଛନ୍। ଶୁନବାକେ ଇଟା ବି ମିଲୁଛେ ଯେ ବସନ୍ତ କୁମାର ପଣ୍ଡା ତାଙ୍କର ପୁଅ ଅଭିନନ୍ଦନ ପଣ୍ଡାର କ୍ୟାରିୟର ବଞ୍ଚଉଛନ୍। ଆଜ୍ଞା ହଁ, କଥାଟା ଯେତେ ବି ଅଡ୍ ଲାଗଲେ ବି ସତ ହେ। ସୋର୍ସେସ୍ କହୁଛନ୍ କି ଇ ସବୁ ମ୍ୟାନେଜର ଖେଲ ଚାଲିଛେ। ଆଜ୍ଞା ମାନେ ଜୁହାର, ମୁଇଁ ଚମନ ସ୍ୱାଗତ କରୁଛେଁ ଆମର ଇ ସମ୍ବଲପୁରୀ ପ୍ରୋଗ୍ରାମର ନୂଆପଡ଼ା କଥାରେ। କେତେଟା ଜାଗାରେ ଶୀତ ସାଠ ହେଲାନ, ବାକି ନୂଆପଡ଼ାରେ ମାହୋଲ ଗରମ ଅଛି। ଯେନ୍ ନେତାମାନେ ନୂଆପଡ଼ା ଜାନିବିନି, ଆଜି ନୂଆପଡ଼ାରେ ଘର ବସାବାର ବାକି କଣ୍ଡିସନ ହେଲାନ। ଆଜି ଆପଣମାନଙ୍କୁ ମୁଇଁ ଏନ୍ତା କଥାଟେ କହେମି ଯେନ୍ଟା ଶୁନଲେ ଆପଣଙ୍କର ମୁଡ୍ ଖରାପ ହେଇଯିବା। ଆଜ୍ଞା ହଁ, ଆମର ସୋର୍ସରୁ ଜଣା ପଡ଼ିছে ଯେ ମ୍ୟାନେଜ ହେଇଗଲେ ଘାସିରାମ ମାଝୀ ଆଉ ବସନ୍ତ ପଣ୍ଡା। ଆଜ୍ଞା ହଁ, ଇଟା ଯେତେ ବି ଟେଢ଼ା ହେଲେ ବି ସତ୍ ହେ। କିଏ କଲା, କାଣା କଲା, ଇଟା ଜାନବାର ଲାଗି ଇ ଭିଡ଼ିଓକେ ଫୁଲ୍ ଦେଖୁନ୍। ତେବେ ପ୍ରଶ୍ନ ଉଠୁଛେ, ମ୍ୟାନେଜ କଲା କି? ସୋର୍ସେସରୁ ଜଣା ପଡୁଛେ, ବିଜେଡିର ଜଣେ ବହୁତ ବଡ଼ ନେତା ଯେ ଇ ସବୁ କାମରେ ମାହିର, ସେ ଇ ମ୍ୟାନେଜଟା କରିଛନ୍। ଘାସିରାମ ମାଝୀ ଜଣେ ବହୁତ ବଡ଼ ଆଦିବାସୀ ନେତା, ଗଲା ଇଲେକ୍ସନ 50,000ରୁ ଅଧିକା ଭୋଟ ପାଇଥିଲେ ଆଉ ଏଥର କଂଗ୍ରେସ କ୍ୟାଣ୍ଡିଡେଟ୍ ବି। ବାକି ଆଘର ଥରର ବାକି ଯେନ୍ ଭିଡ଼ ଥିଲା, ଇଥର ସେ ଭିଡ଼ ଦିଶବାର ନି। ଆଘର ଇଲେକ୍ସନରେ ଯେନ୍ ରେଟ୍ରେ ଭଲ ପାଇବାର ଲୋକ ଦଉଥିଲେ, ଇ ଇଲେକ୍ସନରେ ସେ ଜିନିଷଟା କମ୍ ହେଇଛେ। ଯେନ୍ ର୍ୟାଲିରେ ଯେତେ ଜୋର୍ସରେ ଭିଡ଼ ହଉଥିଲେ, ସେ ଜୋସ୍ରେ ଇ ଭିଡ଼ଟା ନାଇଁ ଦିଶବାର। ଏବେ ପ୍ରଶ୍ନ ଉଠୁଛେ, ଇ ମ୍ୟାନେଜ କଲା କିଏ? ଆସୁନ୍ ଇତାର ବିଷୟରେ ଟିକେ ଜାନମା। ଯଦି ଇଥର ବହୁତ ଭୋଟ ବିଜେଡି ପାଇବା ବେଲେ ହଇରାଣ ନାଇଁ ହେବେ। ଏନ୍ତା ବି ଚାନ୍ସ ଅଛେ କି କଂଗ୍ରେସର ସବୁ ଭୋଟ ବି ବିଜେଡି ଆଡ଼କେ ଆସବା। ଏବେ ପ୍ରଶ୍ନ ଉଠୁଛେ, କଲା କିଏ? ହଁ ଆଜ୍ଞା, ଇ ସୋର୍ସେସରୁ ଜଣା ପଡ଼ିଛେ ଯେ ବିଜେଡିର ଜଣେ ବହୁତ ବଡ଼ ନେତା, ସେ ଗଲା ଇଲେକ୍ସନ ବି ବହୁତ ବଡ଼ କାମ କରିଛନ୍, ଇ ଇଲେକ୍ସନରେ ବି ସେ ହେତ୍କି କାମ କରୁଛନ୍, ସେ ଇ ଡିଲ୍ଟା କରିଛନ୍। ଏବେ ଘାସିରାମ ମାଝୀର ଭୋଟ ଯଦି ବିଜେଡି ଆଡ଼କେ ଗଲା ବେଲେ ହଇରାଣ ନାଇଁ ହେବେ। ଏନ୍ତା ବି ହେଇପାରେ କି ବିଜେଡି କଂଗ୍ରେସ ଆଉ ବିଜେଡିର ଦୁଇଟା ଯଦି ଭୋଟ ନେବା ବେଲେ ବି ହଇରାଣ ନାଇଁ ହେବେ। ସେ ଆଡ଼ୁ କିଛି ଦିନ ତଲେ ବସନ୍ତ କୁମାର ପଣ୍ଡାର ପୁତ୍ରା ହରିଶ ଚନ୍ଦ୍ର ପଣ୍ଡା ବିଜେଡି ଜଏନ୍ କରିଛନ୍। ଆଜ୍ଞା, କଥାଟା ଯେତେ ସାଫ ଦିଶୁଛେ ସେତେ ସାଫ ନିଛେ, ତାର ଭିତରେ ବହୁତ ଝୋଲ ଅଛେ। ଇ ଝୋଲ କାଣା, ରହୁନ୍ ଆଗକେ ଜାନମା, ହେଥିର୍ ଲାଗି ଭିଡ଼ିଓଟା ଫୁଲ୍ ଦେଖୁନ୍। ଶୁନବାକେ ଇଟା ବି ମିଲୁଛେ ଯେ ବସନ୍ତ କୁମାର ପଣ୍ଡା ତାଙ୍କର ପୁଅ ଅଭିନନ୍ଦନ ପଣ୍ଡାର କ୍ୟାରିୟର ବଞ୍ଚଉଛନ୍। ଯେହେତୁ ବିଜେପି ପାୱାରରେ ଅଛେ, ତ ସେ ନା ଖୁଲିକିନା କହିପାରବାର ନା ସହିପାରବାର। ସେ ଭଲ କିନା ଜାଣିଛନ୍ କି ଯଦି ଇଥର ଜୟ ଢୋଲକିଆ ଜିତଲେ ବେଲେ ତାଙ୍କର ପୁଅର କ୍ୟାରିୟର ଖତମ, ଆଉ ଯଦି ସେ ହାରୁଛନ୍ ବେଲେ ଆର ବର୍ଷ ତାଙ୍କର ଜିତବାର ପୁରା ଚାନ୍ସ ଅଛି। ହେଥିର୍ ଲାଗି ବସନ୍ତ କୁମାର ପଣ୍ଡା ତାଙ୍କର ପୁଅର କ୍ୟାରିୟର ବଞ୍ଚାବାର ପଛେ ଲାଗିଛନ୍, ଆଉ ହେଥିର୍ ଲାଗି ସେ ତାଙ୍କର ପୁତୁରାକେ ବିଜେଡି ପଠେଇଛନ୍। ଆଜ୍ଞା ହଁ, କଥାଟା ଯେତେ ବି ଅଡ୍ ଲାଗଲେ ବି ସତ ହେ। ସୋର୍ସେସ୍ କହୁଛନ୍ କି ଇ ସବୁ ମ୍ୟାନେଜର ଖେଲ ଚାଲିଛେ, ଆଉ ଯଦି ଇଥର ବିଜେଡି ବହୁତ ଆଗକେ ଭୋଟରେ ଜିତବା ବେଲେ କନଫ୍ୟୁଜ ନି ହେବେ, ଆଗରୁ ସବୁ ଡିଲ୍ ହେଇଛେ ଆଉ ସୋର୍ସେସରୁ ଜଣା ପଡୁଛେ ସମସ୍ତେ ମ୍ୟାନେଜ ହେଇଛନ୍। ଆଜ୍ଞା ମାନେ, ଆଜିର ଲାଗି ଏତ୍କି ଥିଲା। ମୁଇଁ ଆଉ ଗୁଟେ ଏପିସୋଡ ନେଇକିନା ଆସମି, ଇ ନୂଆପଡ଼ାର ବହୁତଟେ ଗୁମର କଥା ଖୁଲମା। ତାର ଆଗରୁ ନମସ୍କାର।